ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଜି ତ ହେଉଛି, କାଲି ତ ଦେଖିଥିବେ ଆମେ ସେଠି ଥିଲୁ ଘରଟି, ଆମ ଘରକୁ ଯାଇଥିଲୁ। ଆଜି ସକାଳୁ ସକାଳୁ ଆମେ ଉଠିକି ପଳେଇ ଆସିଛୁ। 5:30, 6ଟା ପାଖାପାଖି ହେବ ଆମେ ଉଠିକି ପଳେଇ ଆସିଲୁ, କାହିଁକିନା ତାଙ୍କର 8ଟାରେ ଡ୍ୟୁଟି ଥିଲା। ଆଉ କ'ଣ, ଡ୍ୟୁଟି ଥିଲା ଯେହେତୁ ପଳେଇ ଆସିଲୁ ସକାଳୁ ସକାଳୁ। ଆଉ ବର୍ତ୍ତମାନ ସେ ତ ଆସିକି ତାଙ୍କର ସେ କାମ ସାରିକି ଡ୍ୟୁଟି ପଳେଇଛନ୍ତି। ଆଉ ଦେଖ, ଆଦିଲିର ଆଉ ତା ମାମାର ସେଠି ରହିଲେ। ଆଦିଲିର ମାମାର ସେ ଅଛନ୍ତି, ଗୁନୁ କେବଳ ଆସିଛି ଏଇଠି। ବର୍ତ୍ତମାନ ସେ ଦୁଇ ଜଣ ଯାକ କ'ଣ କରୁଛନ୍ତି? ଆଜି ଗୁନୁର ଆଉ ଆଦିଲିର ବିଦାୟୀ ନା ରେ ଗୁନୁ? ଦେଖାଯାଉନାହାନ୍ତି। ଆଜି ସେ ଦୁଇ ଜଣ ପଳେଇବେ, ଆଦିଲି ତା ମାମା ଆଉ ଗୁନୁ ଆଜି ତାଙ୍କ ଗାଁକୁ ପଳେଇ ଆସି। ହଉ, ଆଉ କ'ଣ କରିବା? ଗୁନୁର ଯେହେତୁ ଟ୍ୟୁସନ୍ ଷ୍ଟାର୍ଟ ହେଇଗଲାଣି, ଆଉ ସେ ରହିବନି। ଆଜି ଭାବୁଛି ଆମ୍ବ ଖଟା ଟିକେ କରିବି ବୋଲି। ଆମ୍ବ ଖଟା କରିବି, ନାହିଁ ତ ଚଟଣି କରିବି। ଯେଉଁ ଯାଇଥିଲି କାଲି, ଯେଉଁ ଭୁବନେଶ୍ୱର ଯାଇଥିଲି, ଦେଇ ତା ବାଇରେ ହେଇଥିଲା ଆଉ ପଡ଼ିଥିଲା ତ ଗୋଟେକି ଆଣିଥିଲି। ଶୁଭ ରଖିଲା କେତେ। ଆଉ ସକାଳୁ ସକାଳୁ ଆଜି ଶୁଭ କ'ଣ ପଠେଇଛି ସେଟା ଦେଖିବା ବାପାଙ୍କ ହାତରେ। ବାପାଙ୍କ ହାତରେ ଆଜି ଶୁଭ କ'ଣ ସବୁ ପଠେଇଛି ସକାଳୁ ଟିକେ ଦେଖିଦେବା। ଏଇଟା ତ ଆମ୍ବ, ଆମ୍ବଟା ଯେଉଁ କାଲି ଆଣିଥିଲୁ, ସିଏ ରଖିଛି ବୋଧେ ଦୁଇଟା, ମୋତେ ଦୁଇଟା ଦେଇଛି। ଆଉ ହଉ ଛାଡ଼, ଏଇଥିରେ କ'ଣ ଦେଇଛି ଟିକେ ଦେଖିବା। ମୁଁ ଟିକେ ୟାକୁ ଖୋଲିଦିଏ ଫାଷ୍ଟ, ତାପରେ ଦେଖାଉଛି। ହଁ, ଏଥିରେ ଦେଇଛି ପୋଟଳ ଆଳୁ ତରକାରୀ ଦେଇଛି କଷା, ବାକି ଏଥିରେ ଡାଲି। ଏଥିରେ ସେ କ'ଣ କରିଛି, ପଣସ ପିଠଉ କରିବ ବୋଲି ରଖିଥିଲା, କିନ୍ତୁ ଚାଉଳ ବାଟି ନଥିଲା ଯେହେତୁ ବାପା ତ ଆସୁଥିଲେ ଏଠିକି, ଚାନ୍ଦପୁର ଆସୁଥିଲେ, ତେଣୁକରି ସେ କ'ଣ କରିଛି, ତରତରରେ ଦେଇଦେଇଛି ଖାଲି ପଣସ ସିଝା। କହିଲା ତୁମେ ଟିକେ ଚାଉଳ ବାଟିକି କରିଦେବ, ମୁଁ ପଣସ ଖାଲି ଦେଇଦେଇଛି ସିଝେଇକି। କହିଲା ହଉ ଠିକ୍ ଅଛି। ଆକୁ ଆଉ ପିଠଉ କରିବିନି, ମୁଁ ଟିକେ ରସୁଣ ଛେଚା ଦେଇକି ଆକୁ ଭାଜିଦେବି, ଭଲ ଲାଗିବ ଛେଚାଟା। ବାକି ରହିଲା ଇଏ କଷା ଡାଲି। କହିଲା ଆଜି ମ୍ୟାନେଜ୍ କାହିଁ ଦେଇଛି କି, କହିଲା ଟାୟାର୍ଡ଼ ହେଇକି ତ ଯାଇଛ, ଆଉ ତରକାରୀ ହେରିକା ଦେଇଦେଇଛି, ଆଉ ଆଡ଼ଜଷ୍ଟ କରିକି କ'ଣ ଟିକେ ତୁମେ କରିବ ଯଦି କରିବ, ନହେଲେ ଖାଇଦେବ ତାକୁ ଭାତ ଯୋଡ଼େ କରିକି। ହଉ ଦେଇଛି ତ, ଆଉ ଟିକେ କ'ଣ ଦେଖିବା ମୁଁ କରିବି, ଖାଇଦେବୁ। ଆଉ ସେ ତ ଦେଇଦେଇଛି ସବୁ ତରକାରୀ ପତ୍ର ତ ଦେଇଦେଇଛି, ବାକି ମୁଁ ଖାଲି ଯାହା ଟିକେ ଦେଖିବା କ'ଣ କରିବି, ଆଉ ଚିନ୍ତା କରିନି, 12ଟା ହଉ ଚିନ୍ତା କରିବି। ଏପଟେ ଖାଲି ଭାତଟା ବସେଇଦେଲି, ଭାତ ତାର ସେ ବସିଥାଉ। ଫ୍ରିଜରେ ଥିଲା ଆଇସ୍କ୍ରିମ୍, ତାପରେ ବସିକି ଖାଇବି। ସେ ଦୁଇ ଜଣ ଖାଇକି କ'ଣ କେଜାଣି। ଆରେ ଆଇସ୍କ୍ରିମ୍ ଖାଇବ ତମେ ଦୁଇ ଜଣ? ଆଇସ୍କ୍ରିମ୍ ଖାଇବ? ଗୋଟେ ଅଛି, ଯା ଆଉ ଦୁଇଟା ନେଇକି ଆସିବ ସେଇଠୁ, ପିଜା ଦୋକାନରୁ। ଯା, ଚାଲ ଚାଲ ଯା, ଦୁଇ ଜଣ ଦୁଇଟା ନେଇକି ଆସିବ, ମିଶିକି ଖାଇବା ଯା। ଲଣ୍ଡି ଦେଇଦେ, ନେଇକି ଆସନ୍ତୁ, ଆସିଲେ ଆମେ ମିଶିକି ଖାଇବୁ। ଆସିଲ? ଝାଇଁଆ କରିଦେଉଛି, ବସ ବଡ଼ ଫ୍ୟାନ୍ଟା ଲଗେଇ ଦେଇକି। ଥାଉ, ଚାବି ପକ, ଥାଉ ପକ, ରହିଥା। ଚାବି ଆଣିଲୁଟି? ଚାବି। ଝାଇଁଆ ଲାଗୁଛି ଖରାରେ, ଝାଇଁଆ ଜାମ ଦେଇଦେ।
ଆଜି ଆମେ ଗୁନୁର ମୋର ଟିକେ ଚାଲିଲୁ କୁଆଡ଼େ, ଦଶ ଦୋଳ ପଡ଼ିଆ। ପାଖାପାଖି 8 ଦିନ ଖଣ୍ଡେ ଦଶ ଦୋଳ କଟିଗଲାଣି। ଆଉ ଗୁନୁର ଟିକେ ଥିଲା ପେଣ୍ଡିଂ ଥିଲା କ'ଣ କିଣିବା ବୋଲି, ଦେଖିବା। ମୁଁ ତ ଅଫିସରୁ ଆସିକି ଯାଉଛି, ଦେଖିବା କ'ଣ ଅଛି କ'ଣ ନାହିଁ, ଟିକେ ଯାଇ ଗଲେ ଜଣାପଡ଼ିବ ଆଉ ନାଇଁ। ଗୁନୁ, ଯାଇକି ଟିକେ ଦେଖିବା ହେଲା, ଦେଖିବା କ'ଣ କ'ଣ ଅଛି ଦେଖିବା। ଆଉ ଆମେ ଚାଲିଲୁ ବର୍ତ୍ତମାନ, ଦେଖିବା କ'ଣ ଅଛି। କଣ୍ଡିସନ୍ ତ ଏମିତି ଦେଖିପାରୁଥିବେ। ଭିତରକୁ ଯିବା। ଏପଟ ସାଇଡ଼୍ରେ ସନ୍ଧ୍ୟାବେଳେ ମଥୁରା କେକ୍ ଘରା ଟିକେ ବିକ୍ରି ହେଉଛି ବୋଧେ। ଆଉ ଆଉ ଏପଟର କଣ୍ଡିସନ୍ ଟିକେ ଦେଖ, ଏ ଉଠିଗଲାଣି ବହୁତ ଦୋକାନ। ଏପଟେ ଜାଳି ଖାଲିଟା ଟିକେ ଦେଖା। ଫଟୋ ବି ଅଛି। ଦେଖିବା ଏପଟେ କ'ଣ ଅଛି ରେ। ଗୋଟେ ବେଗ୍, କାଠ ଜିନିଷ ଏଇଠି ରଖିବା। ବହି ଫହି ସବୁ ଲୋଡ଼ କଲେଣି, ପଳେଇବେ। ଆଉ ଫଟୋ ଜିନିଷ ଗୁନୁ ଏଇଠୁ କହୁଥିଲୁ କିରେ? ଏ ଜିନିଷ ଗୁନୁ କ'ଣ ନବ? କପ୍ ଫପ୍ ଜିନିଷ ଗୁଡ଼ା ନାହିଁ ତ, ସେପଟେ ଅଛି ବୋଧେ, ଦେଖାଇଲୁ। ଏପଟେ ବି କପ୍ ଜିନିଷ ଗୁଡ଼ା କେତେ ଅଛି ନାଇଁ। ଏଇ ଜିନିଷ ଥିବ। ଖେଳନା ଦୋକାନ ସେଠି ଗୋଟିଏ ଅଛି, ଗୋଟିଏ କ'ଣ କେତେ ଗୁଡ଼ିଏ ଅଛି ଖେଳନା ଦୋକାନ। ଏପଟେ କଣ୍ଡିସନ୍ ଏମିତି ସବୁ। ଗୁନୁ ଯେଉଁଟା ଖୋଜୁଥିଲା ସେ ଜିନିଷ ମିଳିଲାନି। ଲାଷ୍ଟକୁ ଏ କପ୍ ନେଉଛୁ। କପ୍ ଇଏ 6ଟାକୁ 120 ଟଙ୍କା। ତାପରେ ଏଇଟା ବି ଗୁନୁ ନେଇଛି, 2ଟାକୁ 50 ଟଙ୍କା। ଆଉ ସେ ବଡ଼ଟା ଗୋଟେ ଦେଉନ ସେଇଥିରୁ, ୟେଲୋ ବାଲା ନାହିଁ, ଏଟା ମଝିଟା। ଏଇଟା କେତେ ଆସୁଛି?
60 50 ଟଙ୍କା।
50 ଟଙ୍କା। ଏଇଟା ଗୋଟା 50 ଟଙ୍କା। ଓହୋ। ଆଉ ଟିକେ ବଡ଼ ଦେଖେଇଲା ଏଠୁ।
ବଡ଼ ଅଛି।
ଆଠୁ ବଡ଼ ଏଇଟା ନାଇଁ? ଇଏ କ'ଣ ଅଛି? 90 ଟଙ୍କା।
ତାର ଗୋଟେ ବଡ଼ ଥିଲା 150 ଟଙ୍କା।
ଥାଉ, ସେ 50 ଟଙ୍କାଟା ନେଇଯା। ହଉ, ଦେଖିବା। ପ୍ରାୟତଃ ସରିଗଲାଣି ସବୁ ଜିନିଷ ନାଇଁ?
ହୁଁ, ଆମେ ଗୋଟେ ଯାତ୍ରା ହେଉଛି ବୋଲି ଅଛୁ।
ହଉ, କିଛି ଅଳ୍ପ କିଛି ଜିନିଷ କିଣିଲୁ, ଯାହା ହେଲା ଯେତିକି ଜିନିଷ ମିଳିଲା। ହଉ ହେଲା, ନାହାନ୍ତି ତ ଦୋକାନ ସବୁ ନାହାନ୍ତି, ଏବେ ପଳେଇବା। ଆଉ ଶୁଣୁ, ପଳେଇବା, ଯିବା ତ?
ଡଷ୍ଟବିନ୍। ଆସିଗଲା। ଯାତ୍ରା ଦେଖିକି ଆସିଗଲ?
ହଁ, ଯାତ୍ରା ନାହିଁ, ଅଳ୍ପ ଦୋକାନ ଅଛି, ଯେତିକି ଅଛି ଟିକେ ଦେଖେଇଛି ତ, ଦେଖିବ। ଦେଖିବ, ହଁ, ଅଳ୍ପ ଅଛି ଦୋକାନ।
ଦୋକାନ ଭାଙ୍ଗିଗଲାଣି ସବୁ। ତୁ କ'ଣ ଆଣିଲୁ?
ଗୁନୁ ଅଳ୍ପ ହେଲା, ମୁଁ ବି ଟିକେ ଆଣିଲି, ମୁଁ ନେଇଯିବା ଦେଖିବା ଘର ପାଇଁ। ଦେଖି ଟିକେ, ହଁ।
ପ୍ରବଳ ଗୋଳମାଳ ଅଛି।
ସେଠି।
ହବ ଆଉ।
ଦେଖିବା କ'ଣ ଆଣିଛ ଟିକେ ଦେଖିଦେବା। ଫାଷ୍ଟ ଟିକେ ଦେଖିଦେବା ମାରମା।
କାଚ ଜିନିଷଟା ଭାଙ୍ଗିଯିବ।
ମୁଁ କଚାଡ଼ି ଦେଉଛି। ଏଇଟା କାଚ ଗ୍ଲାସ।
ମୁଁ ଏଟା ଆଣିଛି।
କାଚ ଗ୍ଲାସ କାଇଁ ଆଣୁଥିଲ?
ଥାଉ, ଦୁଇଟା ତ ଭଲ ଲାଗିଲା ତ। ଏଟା 20 ଟଙ୍କା ହଉ।
ଅଛି କେତେ କାଚ ଗ୍ଲାସ।
ଦୋକାନ ଭାଙ୍ଗିଲାଣି ତ ରେଟ୍ ନିଶ୍ଚିନ୍ତ କମ କରିଦେବେ।
ରେଟ୍ କମେଇ ଦେଇଛନ୍ତି ତ, ଏଟା ସବୁ 20 ଟଙ୍କା ଲେଖା ପିସ୍।
20 ଟଙ୍କା ତ ବଢ଼ିଆ ହେଇଛି। ଏଠି ଦେବୁ।
ଏଇଟା
ଆକୁ କ'ଣ ରଖିବୁ?
ହୁଁ, ମୋର ଯେ ଗୋଟେ ଜିନିଷ ମୁଁ ରଖିଦେବି, ତାପରେ ମାମା ଦେଇଦେବି ଗୋଟେ ଆଉ।
ରଖିବୁ।
ଲୁଣ ରଖିବୁ ନା, ଲୁଣ ରଖିବା ପାଇଁ ଅଛି ନା।
ହଉ ହଉ।
ଆଉ କଣ ହବ?
କପ୍ ଗୁନୁ କହିଲା 2ଟା ନେବି। କହିଲା 2ଟା ନେବୁ କ'ଣ ପାଇଁ ଦେଖିବା, ନହେଲେ କାମ କର। ସେ ବି କହିଲା ଯେ ଇଏ 6ଟା ବିକ୍ରି ହେଉଛି। ମୁଁ କହିଲେ କାମ କର, ନହେଲେ 2ଟା ମୁଁ ରଖିଦେବି ଆଉ 4ଟା ତୁ ନେଇଯିବୁ ନହେଲେ ଆଉ। ନାଇଁ।
ଭଲ ହେଇଛି, ମାଟିର। ବଢ଼ିଆ ଲାଗୁଛି।
ମାଟିଟା ଦେଖିବା ଟିକେ।
ଉପରଟା ମ୍ୟାଟ୍ ଟାଇପ୍ ଭାଙ୍ଗିଯିବ। ଭଲ ହେଇଛି।
ଗୁନୁ ଏଇଟା ଚଏସ୍ କଲା, କହିଲା 2ଟା ନେବି।
ଭଲ ଅଛି। ଆଉ କିଛି ଆଣିଲୁନି?
ଆଉ କ'ଣ ଅଛି?
କିଛି ନାହିଁ ଆଉ।
ଦୋକାନ ଉଠିଗଲାଣି ପରା।
ଦୋକାନ ପୁରା ଉଠିଯାଇଛି।
କପଟା କିନ୍ତୁ ବଢ଼ିଆ ହେଇଛି।
ନାଇଁ, ଆମ 2ଟା ରଖିଦବା, ଗୁନୁ ତାର ଗୁନୁ 4ଟା ନେଇଯିବ ଆଉ।
ହାଣ୍ଡି ଟାଇପ୍ ହେଇନି। ହଁ, ହଉ। ଏପଟେ ତେଲ ବସେଇଥିଲି ମୁଁ, ପଣସଟା ଟିକେ ଭାଜିବି ନୂଆ ଷ୍ଟାଇଲରେ। ହଁ, ମୁଁ ଦେଇଦେବି।
କୋଉଟା? କୋଉ ଦାଦାର? ନାଇଁରେ, ଏଠି ଗୋଟେ ଥିଲା ପରା। ସନ୍ତ ଦାଦା କ'ଣ ଗାମୁଛା ନେଇକି ଯାଇଥିଲେ କି? ନାଇଁ। ଯା ଗାଧେଇ ପଡ଼। କଞ୍ଚା ଲଙ୍କାକୁ ରସୁଣ ଭଜାର ଗୋଟେ ବାସ୍ନା ଅଲଗା। ଏଟା ଟିକେ ଲୁଣ ହଳଦୀ ପଡ଼ିବ। ଏଠି ହେଇଗଲା ଭଜା, ବଢ଼ିଆ ବାସ୍ନା ହେଉଛି କିନ୍ତୁ। ଏଠି ଭଜା ରେଡ଼ି। ଏଠି ଟମାଟୋ ଟିକେ ପୋଡ଼ି ଦେଇଛି। ଆଉ ଆମ୍ବଟା ଏଠି ପାଗ କରିବି ବୋଲି ରସୁଣ ଲଙ୍କା ଦଳିକି ଖାଇବି, ତାକୁ ଟିକେ କାଟିକି ରଖିଛି। ରସୁଣକୁ ଲଙ୍କା ଛେଚା ଦଳିକି ଖାଇବି। ଚାଲନ୍ତୁ ଦେଖିବା ଆଉ ସବୁ କୁଆଡ଼େ ଗଲେ। ଖାଇବା କେତେବେଳକୁ କିଅ? ହୁଁ।
ଏବେ ଖାଇବା, ଭୋକ ବି ଲାଗିଲାଣି।
ଚାଲୁନ, ମୋର ସବୁ ରେଡ଼ି ହେଇଛି।
ଚାଲ ଖାଇବା।
ଦେଖିବା ସେ କ'ଣ କରୁଛନ୍ତି। ସିଏ ବସିକି ଟିଭି ଦେଖୁଛନ୍ତି। ହଉ ଆସ ଗୁଡୁଲା, ଖାଇବା ବା ଇଏ କରିବ। ଗୁଡୁ, ଖାଇବା ବହି ଆସ। କ'ଣ କରୁଥିଲ ତମେ?
ଦେଖୁଥିଲି, ଲେଖା ଲେଖି ଦେଖୁଥିଲି। ହଉ, ଆଜିର କ'ଣ ପ୍ରୋଗ୍ରାମ? ଇଏ କ'ଣ କାଟିଛ କ'ଣ? ଇଏ ଗୋଟେ ପିସ୍ ପିସ୍ ବଢ଼ିଆ ଷ୍ଟାଇଲରେ କଟା ହେଇଛି, ସ୍କୋୟାର ସାଇଜରେ ଆମ୍ବକୁ।
ହେଉଛି ପୁରା ଦଳିକି ତାକୁ ଚକଟିକି ରସୁଣ ମନ୍ଥିକି ଆଉ ଲଙ୍କା।
କଞ୍ଚା ଆମ୍ବ ଆଉ ଏପଟେ ତ ଆମର ଟମାଟୋ ପୋଡ଼ା ହେଇଛି। ଆଉ ଇଏ ଗୋଟେ ନୂଆ ଆଇଟମ, ପଣସ ଭଜା ହେଇଛି।
ଭଲ ଲାଗେନି? ଆଗରୁ କେତେଥର
ଭଲ ତ ଲାଗିଲା, ମୁଁ ତ ଖାଇଲି, ଭଲ ଲାଗୁଥିଲା।
ମୁଁ ଆଗରୁ କରିନି ନା।
ହୁଁ, କରିଥିବ, ମୋର ମନେ ପଡ଼ୁନି।
ତମର କ'ଣ ମନେ ରହୁଛି ଖାଇଦେଲା ପରେ?
ନାଇଁ, ଭଲ ଲାଗୁଛି। ମୋତେ ଯେଉଁ ଦେଲେନି ଖଣ୍ଡେ, ବଢ଼ିଆ ଲାଗୁଛି। ହଉ, ଏଇଟା କ'ଣ ପଖାଳି ଖାଇବା ନା କ'ଣ?
ନା, ଗରମ ଭାତ ନା।
ମାଲୁ ତାତିଛି କେତେ ଅଛି। ଓ, ଆଉ ଏସବୁ ଟିଫିନରେ କ'ଣ ଆସୁଛି?
ନା, ମୁଁ ତ କହୁଛି ରୁହ। ବାଢ଼ି ଦିଏ।
ଆଚ୍ଛା, ହଉ।
ଡାଲି।
ଡାଲି। ଆଚ୍ଛା, ଏଇଟା ପୋଟଳ ତରକାରୀ। ବା, ଏ ବାପା ଧରିକି ଆସିଥିଲେ, ବଢ଼ିଆ ହେଲା। ଆଉ ତାହେଲେ ତ ଆମର ଉଠିଲା, ଆଉ କ'ଣ ଦରକାର? ହଉ, ଚାଲନ୍ତୁ ଖାଇଲା ବେଳେ କଥା ହେବା। ଆଉ ନାଇଁ, ଖାଇ ଖାଇକା କଥା ହେବା। କ'ଣ ହେଇଛି? କାମୁଡ଼ି ଦେଉଛ କ'ଣ?
ରସୁଣ ଭାଙ୍ଗୁ।
ଭାଙ୍ଗୁନି, ଏଇଟା ଷ୍ଟ୍ରଙ୍ଗ ରସୁଣ। ଆଉ ମ୍ୟାଡ଼ାମ୍ ଆମର ଲାଗିଗଲେ ଆମ୍ବ, ଆମର ଯେଉଁ କଷି ଆମ୍ବ, କଞ୍ଚା ଆମ୍ବ ନାଇଁ, କଞ୍ଚା ଆମ୍ବ ଦଳିବାରେ ଲାଗିଗଲେ। ତାକୁ ଗୋଟେ ପାଗ କରୁଛନ୍ତି, ରଗଡ଼ା ପାଗ ଗୋଟେ କରିବେ, ଖିଆ ହେବ। ଓହ, ବାସ୍ନା ବାସିଲାଣି ବଢ଼ିଆ। ହଁ ବା, ବଢ଼ିଆ ବାସ୍ନା। ଓହ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଓହୋ ହୋ ହୋ।
ଆଉ ଟିକେ ଲୁଣ ହବ।
ହୁଁ, ପକା ପକା ପକା।
ପକେଇ କର।
ଆଉ ଦି ଜଣ ଯାଇନ୍ତି।
ଆଉ ଦି ଜଣ।
ଆଉ ଦି ଜଣ ଯାଇନ୍ତି, ତାକୁ ଟମାଟର ପିଆଜ ଆଣିବାକୁ ଭୁଲି ଯାଇଛି। ଦି ଜଣ ଯାକ ସାଙ୍ଗ ହେଇକି ଯାଇନ୍ତି, ପିଆଜ ଗୋଟେ ଚାରି ଖଣ୍ଡ କରିକି କାଟିକି ଆଣିବାକୁ ଯାଇଛନ୍ତି ଯେ ଅଧଘଣ୍ଟା ପାଖାପାଖି ହେଲା।
ହୁଁ ହୁଁ
ଆଇଲେ ବୋଧେ।
ତାହେଲେ କାମ କରିବା, ସେ ଆସିବା ପୂର୍ବରୁ ଆମେ ସବୁ ଖାଇ ଦେଇଥିବା।
ଦେଖୁନ, ତମେ ନିଜେ କହୁନ।
ସେ 5 ମିନିଟ୍ ହେଲାଣି।
ନା ନାଇଁ, ତାଙ୍କୁ କହିଛି ନା ଗୋଟେ ଧଳା ପିଆଜ ଦେଖିକି ଆଣିବ, ସେ ଧଳା ପିଆଜ।
ଆଉ ଧଳା ଦେଖୁଛନ୍ତି ଆଉ।
ଆରେ ତମର ସରିଲା।
ହଉ, ଆସ ଆସ, ନେଇକି ଆସ।
କ'ଣ କରୁଥିଲ କିରେ ତମେ?
ଦେଖି କେମିତି କାଟିଛୁ।
ପିଆଜ ଗୋଟେ କାଟିବାକୁ ସେ କେତେ ଝାଳ ହେଇଯାଇଛି।
ହଁ, ହଉ ହଉ, ଦେଖି ଦେଖି ଦେଖା।
ହୁଁ, ସେଇଭଳିଆ ପକା।
ହଁ, ଠିକ ତ।
ଏଥିରେ।
ଏଟା ତ ଠିକ ଆଉ ପକାରେ।
ଏଇଠି ରଖ।
ହୁଁ, ଆଉ ପକା, ପକା ଦେ, ପକା ଦେ। ବାସ୍।
ବାସ୍। ଛୋଟିଆ ଛୋଟିଆ ପିଆଜ ଗୁଡ଼ା କି?
ଆଉ ଛୋଟ ପିଆଜ ବି କାଟିକି ଆଣିଛି ଖଣ୍ଡ ଖଣ୍ଡ କରିକି। ଆଉ ଠିକ।
Very good.
Gonu ଠିକ ଜାଣିଛି। ହଉ, ଗୁନୁ ଆମର ଏଠି ବସିଲେ। ଇଏ ପିଲାଟି ଗଲା ଯେ ପିଆଜ ଗୋଟେ କାଟାକୁ ଝାଳ ଗୋଟା ହେଇକି ଆସିଛି ପିଆଜ ଗୋଟା କାଟିକି।
ପିଆଜ ହାତ ସେ ଗଞ୍ଜିରେ ମାରୁଛି।
ହଉ ହଉ, ତୁ ଗଞ୍ଜି କାହିଁ ପିନ୍ଧିନୁ?
ମୁଁ ମନା କରିଥିଲି।
ହଉ।
ଡୁଗୁର ଯୋଉ ନେଇଥିଲା ଏଇ ହେଇଟା।
ହଉ, ଏ ହେଇକି ସେ ଠିକ୍ ଚଲେଇବା ତ ଠିକ୍ ଆଉ ଏ ହେଲେ ସେ ଶୀଘ୍ର ଶିଖିବ।
ସିଟ୍ ଉଠିବ।
ଇଏ ବି ପୁରା ଉଠିବ ନା।
ତାହେଲେ ଏଇ ହାଇଟ୍ଟା ନିଅ। ଆଉ କ'ଣ କଲର୍ ଦେଖ କ'ଣ।
ଗ୍ରୀନ୍ କଲର୍ ଅଛି।
ଏଇ କଲର୍ ଭଲ କଲର୍।
ବ୍ଲୁ କଲର୍, ରେଡ୍ଟା ବ୍ଲୁ।
କ'ଣ ଆସେ ରେଟ୍?
ଏଇଟା 3550।
ଫାଇନାଲ୍?
ସେଟା ଅଧିକ କାଠ ଛୋଟ
ନାଇଁ, ଛୋଟ କ'ଣ ହବ? ଏଇ ହାଇଟ୍ଟା ତ ନେଇଥିଲୁ ଗୋଟେ ଆଉ।
ଆଠୁ ତୁମେ କମ୍ରେ ବି ଦେଖେଇଦେବ।
କ'ଣ କହିଲେ?
ମୁଁ ଆଠୁ ବି କମ୍, ଆଠୁ କମ୍ରେ ବି ଦେଖେଇଦେବ।
ଛୋଟ ସେଇଟା। 2750।
ହଁ, ଆଠୁ ଯଦି ବାର୍ଗେନିଂ କରିବେ ମୋତେ 2000 ବି ସାଇକେଲ।
ଏଇଟା ଗୋଟେ ଭଲ
ଆସ।
ଦେଖ।
ଦେଖିବା, ଆଉ ପାଇଁ ଗୋଟେ ସାଇକେଲ ଦେଖାଯାଉଛି।
3420।
କ'ଣ ହବ ଫାଇନାଲ୍?
ଷ୍ଟାର୍ଟିଂ ପକେଇଛି।
ନାଇଁ, ମୁଁ ସେଇଥିପାଇଁ ନ ଯାଇକି ଡାଇରେକ୍ଟ ଆସୁଛି।
ଏଇ କଲର୍ଟା ଭଲ ଲାଗୁଛି? ହଁ, ଅନେଇଲ, ଆଉ କଲର୍ଟା ଭଲ ଲାଗୁଛି?
କଲର୍ ଅଲଗା ନେବ ତ?
ହଁ।
ହଁ, କଲର୍ ଦେଇଦେବ ସେଟା କିଛି।
ଅରେଞ୍ଜଟା ଭଲ ଲାଗେ।
ନା, ଅରେଞ୍ଜଟା ଭଲ ଲାଗୁନି।
ବ୍ଲୁଟା
ଗ୍ରୀନ୍, ଗ୍ରୀନ୍।
ଚାଲ, ସେଇଠି ଦେଖିଦେବା, ଚାଲ।
ଚପଲଟା ପଡ଼ିବ। ଆଜି ପାଇଁ ଗୋଟେ ସାଇକେଲ ଦେଖାହେଉଛି ନା ଭାଇ, ସାଇକେଲ ଗୁଡ଼ାକ ଦେଖୁଛି, ସେ ଯେଉଁ ଟ୍ୟୁବଲେସ୍ ଗୁଡ଼ାକ, ଯେଉଁ ପ୍ଲାଷ୍ଟିକ୍ ଟାଇପ୍ର ଯେଉଁ ଚକ ଗୁଡ଼ା, ସେଇଟା ହେଲେ ଭଲ।
ଭଲ ନୁହଁ?
ନା।
ଟ୍ୟୁବଲେସ୍ଟା ଭଲ ନୁହଁ?
ଖରାପ ହେଇଯିବ।
ଟ୍ୟୁବଟା ଭଲ।
ହଁ।
ଓହୋ, ଚାଲ।
ଏଇଗୁଡ଼ା ସବୁ ଟ୍ୟୁବ୍ ବାଲା।
ଆଦିଲି ପାଇଁ ଗୋଟେ ସାଇକେଲ ଦେଖାଯାଉଛି।
ଏଇ ସବୁ ଟ୍ୟୁବ୍।
ହଉ, ଚାଲ ଚାଲ ଚାଲ, ଏ ଗରମ ହେଉଛି। ହଁ, ବଡ଼ ସାଇକେଲ। ଗ୍ରୀନ୍ଟା ଭଲ ଲାଗୁଛି ନା ଅରେଞ୍ଜଟା ଭଲ ଲାଗୁଛି? ଗ୍ରୀନ୍ ଅରେଞ୍ଜ ଭିତରେ କେଉଁଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ହୁଁ, ଏଇଟା ବି ଭଲ ଲାଗୁଛି।
ରେଡ୍।
ଏଇ କଲର୍ଟା ବି ଭଲ ଲାଗୁଛି।
ଠିକ୍ ଅଛି, ବଡ଼ ବଡ଼ ହେଲେ ଚାର୍ଜ 2850 ଟଙ୍କା, 3300।
ସେଇଟା।
ଏଟା ହେଭି ରହିବ। ଏହା ମଟର ଫଟର ଲୁହା, ଆମର ପ୍ଲାଷ୍ଟିକ୍। ସବୁ ସାଇକେଲ ଓଜନ ଦେଖିଲେ ଜାଣିବ ୱେଟ୍।
ନେଇ ଉଠିଲ, ସାଇଡ଼୍ ହେଲା।
ଏ ବ୍ରେକ୍ ଗୁଡ଼ା ତ କଟିଯାଉଛି ଆଉ। କେତେ ଆସିବ କୁହ, ଫାଇନାଲ୍ କୁହ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁଣି ରିଲାଏନ୍ସରେ। ସେଠୁ ସାଇକେଲଟା କିଣିକି ଘରେ ଦେଇ ଦେଇକି ଆମେ ଆସିଛୁ। ବିଟାମାରି ଆସିଛି ହେ, ବଡ଼ଟା ବଡ଼ଟା ଆସିଛି ବିଟାମାରି।
ନେବା।
କାଟୁନ, କାଟିଦିଅ। ବଡ଼ଟା ଯେତେବେଳେ ଆସିଲା ବେଳକୁ ବଡ଼ଟା ନଥିବ, ସରିଯାଇଥିବ। ଏବେ ଅଛି ଆଉ।
କେତେ ପଡ଼ୁଛି?
ଏଇଟା ଥିବ 100 କେତେ ଥିବ, 165।
165।
ହୁଁ।
ହଉ।
ଆଉ ଅଲଗା ବିସ୍କୁଟ୍ ଦେଖ, ସେଇଟା ତ ଘର ପାଇଁ।
ତାଙ୍କର କ'ଣ ନବା?
ହଉ, ଟିକେ ଦେଖା ଦେଖି କରି ମୁଁ ଆଗ ଟିକେ କେତେଟା ଜିନିଷ ରଖିଦିଏ, ତାପରେ ଦେଖିବା। ହୁଁ, ଭଲ।
ଦେଖୁନ।
ତା ପାଇଁ ଗୋଟେ ଏଇଥିରୁ ନେବ।
କୋଉଥିରୁ?
ସେଥିରୁ ତ ଖାଉଛି ସେଟା।
ହୁଁ। ହଉ।
ତାଙ୍କୁ ଟ୍ରଲିଟା ନେଲ।
ଆସ, ଏପଟକୁ ଆସ। ଆଉ କ'ଣ ଅଛି? ରସ୍କେଟି ନେବ? ହୁଁ, କେତେ ଗୋଟେ ପଇସା? ଗୁନୁର ଏଗୁଡ଼ା ପୁରା କହୁଥିଲା। ହଁ, ଏଇଟାଟି ଗୁନୁର ପସନ୍ଦ ଏଇ ଜିନିଷ। ଟ୍ରିଟ୍ ନାଇଁ, ଏଇଟା ଟ୍ରିଟ୍ଟା ଗୁନୁର ପକେଇ ଦେଉଛୁ। ଆଉ ଗୁଡୁ ପାଇଁ ଦୁଇଟା ଯିବା, ଗୁଡୁ ପାଇଁ ଦୁଇଟା, ଗୁନୁର ଦୁଇଟା, ଗୁଡୁର ଦୁଇଟା। କ'ଣ କହିଲ?
ମୁଁ କହିଲି ଇଏ ଆସିଲାଣି।
ଗୁନୁ ଆଜି ବହୁତ ଦିନ ପରେ ଗଲା। ଆଉ ଗୁନୁ, କ'ଣ କହୁଛୁ କହ।
ବ।
ହଉ, ଚା ବସ।
ଆଉ ତାକୁ କାହିଁ ନଉଥିଲ?
କାଇଁ?
ଏଇ ଡୁଗିକି।
ଆମେ ନେଲା କିଏ ଯେ ତାକୁ?
ଆଉ ସିଏ ଛାଡ଼ିବ କି?
ସିଏ ଯେ ନିଆଁ ଲଗେଇଲା ସେଠି, କିଏ ସମ୍ଭାଳିଥାନ୍ତା?
ବାବା ଯିବେନି।
ଆ ତୁ ପଳେଆ, ଏଠି ପଳେଆ, ଆମେ ରହିବୁ, ପଳେଆ। ଆଉ ସିଏ ହଟ ବସିଛି। ଆଉ ହଁ, ବାବା ଆସ ଏବେ, ବାବା ଆସ।
ମୁଁ ବସିବି କୋଉଠି? ଓଇ, ମୁଁ କୋଉଠି ବସିବି?
ହଁ, ଆଗରେ ଦେଖ ପଲାରେ ବା, ସେ ଜାଣିଛି ଠିକ। ଆଦି, ବାଏ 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 ବାଏ।
ବାବା ଛାଡ଼ିଦେବି ତାହେଲେ ଗାଁକୁ
ହଁ ହଁ ହଉ, ଏଇପଟେ ନହେଲେ ଦେଇକି ଯିବ, କ'ଣ ଅଛି, ଏଇପଟେ ଦେଇକି ଯିବ। ଆଦି ଆମର ବହୁତ ଦିନ ପରେ ଗଲା, ଘରକୁ ଗଲା। ଆଉ ଆମ ଘର ଏବେ ଖାଲି।
ଆଦିଲିର ଆଜି ବିଦାୟ।
ବିଦାୟ ହେଲା।
ଆଦିଲିର ଆଉ ଗୁନୁର।
ହଉ ହଉ, ଛାଡ଼, ସରିଲା ତ। ଚାଲ।
ଘରଟା ଫାଁ ଫାଁ ଲାଗିବ।
ଫାଙ୍କା ଫାଙ୍କା ଟିକେ ଲାଗିବ। ଆଉ ଏ ତ ସବୁ ପଳେଇଗଲେ। ମ୍ୟାଡ଼ାମ୍, କ'ଣ କହିବ?
ଭଲ ଲାଗିବନି।
ସେ ଗଲେ ତ ସେ ଆଉ।
ଭଲ ଲାଗିବନି, ପିଲା ଗୁଡ଼ା ଗୋଟେ।
ଏବେ ଆଉ କ'ଣ କରିବା? କେତେ 4ଟା ଖଣ୍ଡେ ହେଲାଣି ବୋଧେ। ପାଣି ଟିକେ ପକେଇବା ଗଛରେ।
ତ ପାଣି ପକ, ମୁଁ ଯାଉଛି ଟିକେ ରେଷ୍ଟ ନେଇ, ମୁଁ ଜମା ରେଷ୍ଟ
ହଉ, ତମେ ଯା ଯାଅ, ଇଏ କର। ଆଉ ଇଏ ପିଲାଟି ହଁ, ଆମେ ତ ଯାଇଥିଲି ସଙ୍ଗେ ସଙ୍ଗେ ତ ରିଲାଏନ୍ସରୁ ଆସିଲୁ।
ମାର୍କେଟରୁ ଆସିକି।
ଆଉ ଆସିକି ଆସିଲା ବେଳକୁ ସେମାନେ ବୋଉ ଆଉ ବାପା ଆସିକି ଥିଲେ ଘରେ। ଆଉ ଏ ତ ସେ ଗଲେ। ଆଉ କ'ଣ? ହଉ, ତୁମେ ଯାଅ। କୋଇଲି ବଢ଼ିଆ ବୋବଉଛି କୁ।
ତମେ ଏତିକି ବେଳକୁ କାଇଁ ପାଣି ପକେଇବ? 5ଟା ହଉ।
ହଉ, ତମେ ଚାଲ।
ଗେଟ୍ ଦେଇଦେଇକି ଆସୁନୁ ଗେଟ୍। ବାବା ଲେଟ୍ ହବ ଆସିଲା ବେଳକୁ, ଦେଇଦେଇକି ଆସିଗଲା ଆମର ଗରମା ଗରମ ଚପ୍। କହିଲି ମୁଁ ଟିକେ ଖାଇବାକୁ ଇଚ୍ଛା ହେଉଛି। ଗରମା ମାଲୋ, ଗରମ ଅଛି। ପିଆଜି, ସିଙ୍ଗଡ଼ା ଆଉ ଚପ୍। ଗୁଡଲା ପୁରା ଗରମ ଅଛି ରେ, ପୁରା ଗରମ ଅଛି, ହେଭି ଗରମ ଅଛି। ଖାଇବୁ ନା?
ମୁଁ ଖାଇବିନି।
କାଇଁ?
ମୋର ଇଚ୍ଛା ନାହିଁ। ତମେ ଜାଣିଛ, ମୋର ପସନ୍ଦ ନୁହେଁ।
ବଢ଼ିଆ ଲାଗୁଛି। ଖାଲି ବ୍ଲାକ୍ ସଲ୍ଟ ଟିକେ ପଡ଼ିବ। ଚା ଘରେ ପକେଇକି ଖାଇବା।
ମାମା, ଆଜି ମାନେ ଗୁନୁ ଭାଇଙ୍କ ଯେବେ ଯେତେବେଳୁ ଗଲେଣି, ଘରଟା ପୁରା ଖାଲି ଖାଲି ଲାଗୁଛି, ଭଲ ଲାଗୁନି।
ବା ଆଦିଲି କଥା ବେଶୀ ମନେ ପଡୁଛି।
ମୋତେ ଦି ଜଣ ଯାକଙ୍କର।
ଘରକୁ ଯାଇକି ସଲ୍ଟ ପକେଇକି ଟିକେ ପିଆଜ କାଟିକି ଖାଇବା, ଚାଲ।
ହେଲେ ତ ପିଆଜି ନା ପିଆଜ ଆଉ କଣ ଖାଇବ?
ହଁ, ଏରେ ପୁଣି ସମୋସା ଅଛି, ଚପ୍ ଅଛି କି? ଚାଲ।
ଗରମ ଗରମ ଟିକେ ଭଲ ଲାଗୁଛି, ବଢ଼ିଆ। ଟମାଟୋ ଅପେକ୍ଷା, ସସ୍ ଅପେକ୍ଷା ଏଇଟା ରାଗଟା, ଚିଲିଟା ଭଲ ଲାଗୁଛି। ବରା ଚପ ଖାଇଲା ପରେ ଏବେ ଚାଲିଛି ଟିକେ ଚା ପିଇବା। ତାପରେ ଅଗଣାରେ ବସିଛୁ, ଟିକେ ଥଣ୍ଡା ପବନ ବି ହେଉଛି, ଭଲ।
ଘର ଏସି ଅପେକ୍ଷା ଏଠି ଭଲ ଲାଗୁଛି।
ବଢ଼ିଆ ଲାଗୁଛି, ସେଥିପାଇଁ ପଳେଇ ଆସିଲୁ, ଟିକେ ବସିଲୁ ଆଉ।
ମୋର ଦେଖ, ମ୍ୟାଚିଂ ମ୍ୟାଚିଂ।
ହଉ, ମୋର ଏଇଟା କେଚିଂ କେଚିଂ।
ଘରଟା ପୁରା ଖାଁ ଖାଁ ଲାଗୁଛି। ଏ ତଳକୁ ଖାଲି କମ୍ପ୍ଲେନ୍ ତାର, ଖାଲି କମ୍ପ୍ଲେନ୍। ହଉ, ଦେଖିବା, ଭିଡ଼ିଓ କଲିଂ କରିବା ରାତିକି। ହୁଁ।